ଯାହା ଯୋଉଥିପାଇଁ ଆଜି ସୁବୁଦ୍ଧି ଶ୍ରୀରାମ, ଉତ୍ତମ ବୁଦ୍ଧିମାନ ବ୍ୟକ୍ତି ଆଜି ସବୁଦିନ ପାଇଁ ହାରି ଯାଇଛନ୍ତି। ସ୍ୱର୍ଣ୍ଣର ମୃଗ ଏ ସଂସାରରେ କୋଉଠି ଅଛି? ସେ ତାକୁ ମଧ୍ୟ ଚିହ୍ନି ନ ପାରିଲେ, ଚିହ୍ନି ପାରିଲେ ନାହିଁ। ସେଥିପାଇଁ ଆଜି ତାଙ୍କର ଏ ଦୁର୍ଦ୍ଦଶା।
ବାବା।
ସେଥିପାଇଁ ମୁନି ସମାଜ ବାବା, ଚାରି ଚାରିଟା ଦଶା ଭୋଗ କରିବା ପରେ ଭଗବାନଙ୍କର ମନରେ ମଧ୍ୟ ଦୁଃଖ ନଥିଲା ବା ରାମଚନ୍ଦ୍ରଙ୍କ ମନରେ ଚିନ୍ତା ନଥିଲା। ହେଲେ ରାଜ୍ୟରୁ ବାହାରି ଯିବା ପରେ ଆଜି ଏ ବନ ଜଙ୍ଗଲ ମଧ୍ୟରେ ବାସ କରି ରହିଥିବା ସମୟରେ ଏ ସ୍ରଷ୍ଟା, ତମେ ଆଣି ଏକ ନିଶାଚର ପାଖରେ ଶତ୍ରୁତା ଆଚରଣ କରିଦେଲ। ହେ ସ୍ରଷ୍ଟା, ତମେ ମଧ୍ୟ ଜାଣିପାରିଲନି ଯେ ମୁଁ ଶତ୍ରୁତା ଆଚରଣ କରିବି ନାହିଁ ଏକ ରାକ୍ଷସ ସାଙ୍ଗେ। ସେ ମା ସୀତାଙ୍କୁ ହରଣ କରି ନେଇ ଚାଲିଗଲା।
ଆଉ ଆସୁଦା ବସୁନ। ଆରେ ବସୁନୁ, ବର୍ଷା ହବନି, ବର୍ଷା ହବନି, যাব। ଭଗବାନଙ୍କୁ ଡାକ, ବର୍ଷା ଯେମିତି ନ ହଉ। ଭଲ ବିଷୟ କଣ ରହିଛ?
ହେ ସ୍ରଷ୍ଟା, ତମେ ଜୀବ ଜଗତ ସମସ୍ତଙ୍କୁ ସୃଷ୍ଟି କରିବା ପରେ ନିର୍ବିଶେଷରେ ଯିଏ ଭଗବାନ ପରମ ବ୍ରହ୍ମ ବୈକୁଣ୍ଠାଧିପତି ନାରାୟଣ, ତାକୁ ଏ ସନ୍ଥ ଜନମାନଙ୍କୁ ପାଳନ କରିବା ପାଇଁ ତାଙ୍କୁ ଧରା ଧାମରେ ଅବତୀର୍ଣ୍ଣ କରେଇଲେ।
2 ଦିନ ଯାଏଁ ହେଇପାରିବନି ତାର।
ଆପଣଙ୍କର ସମସ୍ତଙ୍କର କଥା ରଖି ଭଗବାନ ଆଜି ମାନବ ରୂପକୁ ଧାରଣ କରି ଏତେ କଷ୍ଟ ସହ୍ୟ କରୁଛନ୍ତି, ତଥାପି ତୁମର ମନ ଶାନ୍ତି ପାଇଲାନି।
ତୁ ରହିଥା, ରାମଭାଇ ପାଖରୁ ମୁଁ ଆଉଛି। ହଁ, ଦେଖୁତା। ରାମଭାଇ, ରାମଭାଇ, ଶ୍ରୀରାମ ପାତ୍ର ନା ଆଉଛି, ତମ ବସ୍ଥା ଦେଖୁତା।
ଶେଷରେ ଏକ ରାକ୍ଷସ ଠାରେ ଆଣି ଶତ୍ରୁତା କରି ଠିଆ କରିଦେଲ ସେଇ ଭଗବାନ ମାନବ ରୂପୀ ରାମଙ୍କୁ। ଆଉ ଛଳେଇକି ଏକ ହରିଣ। ହେ ପ୍ରଭୁ, ସାମାନ୍ୟ ଏକ ରାକ୍ଷସ ଆପଣଙ୍କୁ ଭ୍ରମ କରାଇ ଏକ ମାୟାରେ ମାୟା ମୃଗକୁ କରି ଆଣି ଆପଣଙ୍କ କୁଟୀର ମଧ୍ୟରେ ଦଣ୍ଡାୟମାନ କରିଥିଲା। ଆପଣ ଚିହ୍ନି ପାରିଲେନି ତାକୁ। ଆପଣ ତାକୁ ବିନାଶ କରିବା ପାଇଁ ଚାଲିଗଲେ ବହୁତ ଦୂରକୁ। ମାଙ୍କର କଥା ଅନୁସାରେ ସାନ ଠାକୁର ଚାଲିଗଲେ ଆପଣଙ୍କୁ ବଞ୍ଚେଇବା ପାଇଁ। ହେଲେ ସେ ମାୟାବୀ ରାକ୍ଷସ ଆଜି ଏଇ ପର୍ଣ୍ଣକୁଟି ମଧ୍ୟରୁ ମାଙ୍କୁ ହରଣ କରି ନେଇ ଚାଲିଗଲା। ତାକୁ ଖୋଜିବା ଲାଗି, ସେ ମାକୁ ଖୋଜିବା ଲାଗି ଆଜି କଣ୍ଟକିତ ପଥର ପଥିକ ସାଜି ଏ ଭୂମି ଉପରେ ଗଡୁଛନ୍ତି।
ମାନେ ଯିଏ ରାଜ୍ୟ ପାଇଥିଲେ ଅଯୋଧ୍ୟାର ରାଜସିଂହାସନରେ ଅଭିଷିକ୍ତ ହୋଇଥାନ୍ତେ, ସଉତୁଣୀ ମାର ଆଜ୍ଞାକୁ ନେଇ ପିତାଙ୍କର ସତ୍ୟକୁ ରକ୍ଷା କରିବା ପାଇଁ ଆଜି ସେ 14 ବର୍ଷ ବନବାସୀ ହୋଇଛନ୍ତି।
ସୂର୍ଯ୍ୟବଂଶେ ଜାତ ଦଶରଥ ରାଜା ପିତା ଦଶରଥ ରାଜା ପିତା। ଆରେ ଭାରିୟା ସଜୀବ ପ୍ରସାଦ ସୀତା ସହୋଦର ଯାହାର ପୁତ୍ର ଲକ୍ଷ୍ମଣ ବୀର।
ଏ ନିଷ୍କଳଙ୍କ ସୂର୍ଯ୍ୟ ବଂଶରେ ଜନ୍ମ ଗ୍ରହଣ କରିଥିଲେ ପ୍ରଭୁ। ତାଙ୍କର ପିତା ହେଉଛନ୍ତି ଅଯୋଧ୍ୟାର ରାଜା ଦଶରଥ। ଦଶରଥଙ୍କ କୋଳରେ ଜନ୍ମଗ୍ରହଣ କରିଥିଲେ।
ଆଏ ସହୋଦର ଯେ ସହୋଦର ଯାହାର ଭୂମି ଲକ୍ଷ୍ମଣ ବୀର।
ହେ ମୁନିମାନେ, ଏ ଯୋଉ ବନବାସ କରିବା ପାଇଁ ଆସିଥିଲେ ପ୍ରଭୁ ଶ୍ରୀରାମ, ମା ସୀତା ଆଉ ସାନୁଜ ଲକ୍ଷ୍ମଣ, ଏ ହେଉଛନ୍ତି ତ୍ରିବୀଜ ତ୍ରିଶକ୍ତି। ଏ ସାମାନ୍ୟ ନୁହନ୍ତି, ଅନନ୍ତ ଶକ୍ତି।
ସ୍ୱୟଂ ବିଷ୍ଣୁ ଅଟନ୍ତି ଯେ ରାମ ଧନୁର୍ଧର, ରାମ ଧନୁର୍ଧର। ସ୍ୱୟଂ ବିଷ୍ଣୁ ଅଟନ୍ତି ଯେ ରାମ ଧନୁର୍ଧର, ରାମ ଧନୁର୍ଧର। ମାତା ଏହା ତାଙ୍କୁ ଅନ୍ୟ ଦେବାନର ଚାତୁର ନୁହେଁ, ସବୁ ଶକ୍ତି ମନ୍ତ୍ର ଭାବନ।
ବୁଝିଲ ମାନେ ମୁନିମାନେ, ଏ ଯୋଉ ପରମ ବ୍ରହ୍ମ ରାମ, ଏ ସ୍ୱୟଂ ବିଷ୍ଣୁ
ସ୍ୱୟଂ ଭଗବାନ ବିଷ୍ଣୁ।
ରାମ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ଆଉ ତାଙ୍କର ଯାହାର ଧନୁ ହେଉଛି ବୈଷ୍ଣବ ଧନୁ, ସେ ସାଧାରଣ କ୍ଷତ୍ରିୟ ନୁହନ୍ତି। ତାଙ୍କର ଏ ଶକ୍ତିରେ ଅନେକ କେହି ହେଲେ ସାମର୍ଥ୍ୟ ହେବେ ନାହିଁ।